ଆଦିତ୍ୟ ଦାସ ଆତ୍ମହତ୍ୟାର ପୂର୍ବ ଦିନରେ ଘଟିଥିଲା କ'ଣ? କନକ ନ୍ୟୁଜ୍ରେ ପୁରା କାହାଣୀ କହିଲେ ବିଦ୍ୟାଶ୍ରୀ। ସହଯୋଗୀ ପପୁଙ୍କୁ ଟଙ୍କା ଦେବାକୁ ନେଇ ଖୁବ୍ ମାନସିକ ଚାପରେ ଥିଲେ ଆଦିତ୍ୟ। ସକାଳେ ଖାଇବାକୁ କରିଦେଇଥିଲେ ମନା। ସେପଟେ ସହଯୋଗୀ ବି ରଖିଲେ ବୟାନ। ଓଡ଼ିଶାରେ ପୁଣି ସଂକ୍ରମଣର ନୂଆ ରେକର୍ଡ। ଗୋଟିଏ ଦିନରେ 755 ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 245। ବିଶେଷଜ୍ଞ କହିଲେ, ବାୟୁବାହିତ ସଂକ୍ରମଣ ଯୋଗୁଁ ରାଜ୍ୟରେ ବଢୁଥାଇପାରେ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ବି ମୃତ୍ୟୁହାର କମ୍। ଏପଟେ ସୁସ୍ଥ ହେଲେ 565। ଅଧିକ ସଂଖ୍ୟାରେ ସଂକ୍ରମଣ ପାଇଁ ଗଞ୍ଜାମକୁ ନେଇ ଦେଶରେ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ନିର୍ଦ୍ଦିଷ୍ଟ ବର୍ଗରେ ସବୁଠୁ ଆଗରେ ଗଞ୍ଜାମରେ ସଂକ୍ରମଣ। ଜାତୀୟ ହାରଠାରୁ ବଢ଼ିଲା ଓଡ଼ିଶା ହାର। ଆଜି ସକାଳେ ସାରା ଦେଶକୁ ଚମକାଇଦେଲା ୟୁପି ପୋଲିସ। କାଲି ଗିରଫ ପରେ ଆଜି ବିକାଶ ଦୁବେକୁ କଲା ଏନକାଉଣ୍ଟର। ଗୁଳିରେ ଗ୍ୟାଙ୍ଗଷ୍ଟରର ମୃତ୍ୟୁ। ପୋଲିସ କହିଲା, ବନ୍ଧୁକ ଛଡ଼ାଇ ଖସିଗଲା ବେଳେ କରାଯାଇଥିଲା ଏନକାଉଣ୍ଟର। ଜ୍ଞାନ ବାଣ୍ଟୁ ବାଣ୍ଟୁ କରୋନା ବାଣ୍ଟି ଦେଲେ ଜୟପୁରର ଶିକ୍ଷକ। ବନିଗଲେ ସୁପର ସ୍ପ୍ରେଡର। 35 ଜଣଙ୍କୁ ପଢ଼ାଇଛନ୍ତି ପାଠ। ଏଯାଏଁ ଆସିଲାଣି 8 ଜଣଙ୍କ ପଜିଟିଭ ରିପୋର୍ଟ। ସଂକ୍ରମିତ ତାଲିକାରେ ପରିବାର ଓ ପଡ଼ୋଶୀ। ନବରଙ୍ଗପୁରରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଅଧା ରାସ୍ତାରେ ଶିଶୁକୁ ଜନ୍ମ ଦେଲେ ମହିଳା। ପ୍ରସୂତିଙ୍କୁ ନେବାକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ 4 କିଲୋମିଟର ବାଟ ବୁହା ହୋଇ ଗଲାବେଳେ ବାଟରେ ଜନ୍ମ ଦେଲେ ଶିଶୁପୁତ୍ରକୁ। ଏବଂ ରାଜ୍ୟର ଆଉ 5 ଜିଲ୍ଲାରୁ ପଛଘୁଞ୍ଚା ଦେଲେ ମାଓବାଦୀ। ମାଓ ପ୍ରବଣ ତାଲିକାରୁ ବାଦ ପଡ଼ିଲେ ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଓ ନୟାଗଡ଼। ଡିଜିପି କହିଲେ, ଓଡ଼ିଶାକୁ ମାଓମୁକ୍ତ କରିବାକୁ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ପୋଲିସ। ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ କଲେ ଅପିଲ।